ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ ଏବଂ ବ୍ଲକ ବିଜେଡି ସଭାପତି ପଞ୍ଚୁ ପ୍ରଧାନ ଆଜି ବିଡ଼ିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ତଥା ମନରେଗା, ଆବାସ ଯୋଜନା, ଭତ୍ତା, ଜମି ଉନ୍ନତିକରଣ ତଥା ଆହୁରି ଅନେକ ସମସ୍ୟାକୁ ନେଇ ଧାରଣାରେ ବସିଛନ୍ତି। ଏ ବାବଦରେ ବିଡ଼ିଓ ଶ୍ରୀ ଶଙ୍କର କେରକେଟାଙ୍କ ପ୍ରତିକ୍ରିୟା ନେଇଛୁ ଓ ସେ ପ୍ରକାଶ କଲେ ଯେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଆହୁରି ବିଡ଼ମ୍ବନାର ବିଷୟ ଏହା ଯେ ବ୍ଲକ ଉପାଧ୍ୟକ୍ଷା ଜଣେ ଦଳୀୟ ପଦାଧିକାରୀ ହେବା ସହ ଶାସକ ଦଳର ସଭାପତି ହୋଇ ଧାରଣାରେ ବସିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଣୁ ସହଜରେ ଅନୁମେୟ କରାଯାଉଛି ଯେ ବ୍ଲକ କାର୍ଯ୍ୟାଳୟରେ କିପରି କାର୍ଯ୍ୟ ଚାଲିଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଖୋଦ୍ ବିଜେଡି ସଭାପତି ଏବଂ ବ୍ଲକ ଉପାଧ୍ୟକ୍ଷା କହୁଛନ୍ତି।
ପ୍ରଥମ କଥା ହେଲା, ମୁଇଁ ତ ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଆଗଲପୁର ବ୍ଲକ। ଆମର ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୁର୍ନୀତିରେ ଜିରୋ ଟଲରାନ୍ସ ଆପଣେଇଛନ୍। ଆପଣମାନେ ଜାଣିଥିବେ ଯେ କୌଣସି କ୍ଷେତ୍ରରେ କୌଣସି ପ୍ରକାର ଦୁର୍ନୀତି ନି ହେବାର କଥା, ଯେନ୍ଟା ଆଜି 5T ଚାଲିଛେ କିମ୍ବା ଆଉ ଯାହା ସରକାରୀ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଦେଖବାରେ ପାଉଛୁ, ଆମର ଭରସୁଜା ପଞ୍ଚାୟତରେ ଯେନ୍ ଅଛନ୍ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ଅଛନ୍ କିମ୍ବା ତାଙ୍କର ପ୍ରତିନିଧି ବୋଲୁଛୁ ଆମେ, ସେମାନେ ଯେନ୍ ଅଛନ୍ କୋଟି କୋଟି ଟଙ୍କା ଦୁର୍ନୀତି କରି ଚାଲିଛନ୍। ଆମେ ଏ ବିଷୟରେ ବାରମ୍ବାର ଆମେ ମାନ୍ୟବର କଲେକ୍ଟରଙ୍କର ଗ୍ରିଭେନ୍ସରେ ବି ଦେଇଛୁଁ, ବିଡ଼ିଓଙ୍କୁ ଜଣେଇଛୁଁ, ଏପିଏମ୍କୁ ଜଣେଇଛୁଁ। କିନ୍ତୁ ଏମାନେ ସବେ ବୋଧେ ମୁଇଁ ଭାବୁଛି ଏମାନେ ମିଲି ଭଗତରେ ସବୁ ଦୁର୍ନୀତି ଚାଲିଛି। ଏଇଟା ଇନା ଆସିକି କହିବାଟା ବି ବେକାର ହେ। କିନ୍ତୁ ଆଜି ଲାଷ୍ଟ ଟାଇମ୍ ଲାଗି ଆମେ ଆସିକି କହୁଛୁ ଯେ ଯଦି ଏ ସବୁ ଦୁର୍ନୀତିର ଯଦି ଇନକ୍ୱାରି କରିକି ଯଦି ବିହିତ ପଦକ୍ଷେପ ନେଇ ନିଆଯାଏ, ଆମେ ବି ମୁଇଁ ବି ବିଜେଡ଼ିର ପ୍ରେସିଡେଣ୍ଟ ହେଇକି ରହିବାର କିଛି ଲାଭ ନାହିଁ କି ଆମର ମ୍ୟାଡ଼ାମ୍ ବି ଭାଇସ୍ ଚେୟାରମ୍ୟାନ୍ ବ୍ଲକ ରହିକି କିଛି ଲାଭ କିଛି ନାହିଁ। ଆମେ ଇସ୍ତଫା ଦେବାର ଲାଗି ହେଇଛୁ।
ନା ନିରୁପମା ପ୍ରଧାନ, ମୁଁ ଭରସୁଜା ପଞ୍ଚାୟତର ସମିତି ମେମ୍ବର, ଆଗଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜ୍ଞା, ଆମର ପଞ୍ଚାୟତରେ NRGS ହଉ କି ଭତ୍ତା କାମରେ ହଉ କି ଆଉ ଅନ୍ୟାନ୍ୟ କାମରେ ବହୁତ ଦୁର୍ନୀତି ହେଉଛି, ଯେନ୍ଟାକି ଆମେ 12/6ରେ କଲେକ୍ଟର ଗ୍ରିଭେନ୍ସରେ ଆମେ ଦେଇଥିଲୁ। NRGS ଉପରେ ଫୋକସ୍ କରିକରି ସେଟା ଗ୍ରିଭେନ୍ସରେ ଦେଇଥିଲୁ ଆଉ ତାର ଇନକ୍ୱାରି କରବାର୍ ଲାଗି ମାଗିଥିଲୁ। BDO ସାର୍କୁ ବି ଦେଇଥିଲୁ। 12 ଜୁନ୍ରୁ ଅଗଷ୍ଟ 1 ହେଲାନ, ଏତେ ଦିନ ତ ତାର ଇନକ୍ୱାରି ନାଇଁ ହେବାର୍ କି କୌଣସି କଥା ବି ଆମର ନେଇ ଶୁଣବାର୍। ଆମେ ଗ୍ରାମ ସଭାର କପି ବି ମାଗିଥିଲୁ, ସେଟା ବି ଆମକେ ଏତେ ଦିନ ତ ନେଇ ଦେବାର୍ ତାଲି। ଆମର ପଞ୍ଚାୟତର ଇଓ ବି ବାରମ୍ବାର ଭୁଲ କାମ କରୁଛେ, ତାହାକେ ଆମେ ଖସରାବା ଲାଗି କହିଥିଲୁ, ସେଟା ବି ଏତେ ଦିନ ତ ନାଇଁ କରବାର୍ ତାଲି। ଯେହେତୁ ଭତ୍ତାରେ ବି ଲୋକ ବହୁତ ହଇରାଣ ହଉଛନ୍, 5 ମାସ 6 ମାସ ହେଲାନ ନାଇଁ ପାଇବାର୍। ଆମେ ପ୍ରତ୍ୟେକ ଜିନିଷରେ ବାର ବାର ଯଦି କମ୍ପ୍ଲେନ୍ କରି ଆସୁଥିମୁ, ବ୍ଲକରେ ଯଦି ଆମର କଥା କେହି ନାଇଁ ଶୁଣବେ କି କେନ୍ସି କାମ ହେବା ନି ହେବା ବୋଲେ ଆମେ ଲୋକ ପ୍ରତିନିଧି ହିସାବେ ଆମେ କେନ୍ତା ଜନତାକେ ଆମେ ଆନ୍ସର୍ ଦେଇପାରମୁ? ସେଥିର୍ଲାଗି ଆମେ ଆଜି ନିଷ୍ପତ୍ତି ନେଇଛୁ କି ବ୍ଲକରେ ଆମର କାମ କାଣା ଶୁଣବେ କି ନାଇଁ ଶୁଣବେ କି ତାର କିଛି ପଦକ୍ଷେପ ନେବେ କି ନାଇଁ ବୋଲି ସେଥିର୍ଲାଗି ଆମେ ଆଇଛୁ। ଯଦି ପଦକ୍ଷେପ ନି ନେବେ, ଆମେ ଆଜି ରିଜାଇନ୍ ଦେବା ଲାଗି ଆମେ ଏଇଠାନେ ଆଜି।
ତାଙ୍କର ଦେଇଛନ୍ତି ପିଟିସନଟା ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକେ ଦେଇଛୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରିଦେଲେ କ'ଣ ଫର୍ଦର ଆମେ ଆକ୍ସନ୍ ନେବୁ।
ସାର୍, ଭାଇସ୍ ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଅଛି ସାର୍। ଏ ସମସ୍ୟା ଉପରେ ଆପଣ କିଭଳି ଭାବରେ ଆଗକେ ତାମାନେ ପଦକ୍ଷେପ ନେବେ?
ସେଟା ଇନକ୍ୱାରି କଲା ପରେ ଡିଟେଲ୍ସ ଲେଖା ଅଛି, କ'ଣ କେଉଁ କେଉଁ ଉପରେ ସେମାନେ ଅଭିଯୋଗ କରିଛନ୍ତି, ଡିଟେଲ୍ ଇନକ୍ୱାରି ତାଙ୍କର ଯେଉଁ ରିପୋର୍ଟ ଲେଖା ଅଛି, ସେଇ ଉପରେ ଇନକ୍ୱାରି କଲା ପରେ, ରିପୋର୍ଟ ସବମିଟ୍ କଲା ପରେ ଆମେ ଫର୍ଦର ଆକ୍ସନ୍।
ତ ସାର୍, ଭାଇସ୍ ଚେୟାରମ୍ୟାନ୍ କହୁଛନ୍ ବର୍ତ୍ତମାନ ଯେ ଦାୟୀ ମାନେ ଦାୟୀ ପୂରଣ ନାଇଁ ହେବାର୍ ତକ୍ କି ଲିଖିତ ଆକାରରେ ନାଇଁ ଦେବାର୍ ତକ୍ ମୁଁ ଧାରଣାରେ ନାଇଁ ଉଠେ ବୋଲିକିରି, ତ ଆପଣ କାଣା କହିବେ?
ଆମେ ତ କହୁଛୁ, ଆମେ ସପ୍ତାହଟେ ଭିତରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିକିରି ଇନକ୍ୱାରି କରିଦେବା ମୁଁ କହୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ।
ସାର୍, ଏ ପ୍ରକାର ବ୍ୟବସ୍ଥା ସାର୍ ଆମେ ବି ଦେଖିକିରି ମିଡ଼ିଆ ବାଲା ବି ବହୁତ ଦୁଃଖିତ ହଉ ସାର୍। ତ ଏଇ ଆପଣ କିଛି ବ୍ୟବସ୍ଥା ନ କରୁନ୍ ସାର୍, ଆଗକେ ଯଦି ଯେନ୍ତା ବ୍ଲକ ମାନେ ଠିକ୍ ହିସାବରେ ଚାଲବା ସାର୍।
ଠିକ୍ ଚାଲବା।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।